ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ଆଜି ବରିଷ୍ଠ ନାଗରିକ ଦିବସରେ ଗୁଣପୁରର 105 ବର୍ଷୀୟ ବରିଷ୍ଠ ମତଦାତା ଗୁଣମଞ୍ଜରୀ ବେବର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କଲେ ଉପଜିଲ୍ଲାପାଳ। ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପାଳନ ହେଲା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ସାମିଲ ହେଲେ ନେତାଠାରୁ ଜନତା। ବରିଷ୍ଠ ନାଗରିକ ଦିବସ ଅବସରରେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 233 ବୁଥ୍ ଗୁଣପୁର ବେବର୍ତ୍ତା ସାହିର ଶତାୟୁ ବରିଷ୍ଠ ମତଦାତା ଶ୍ରୀମତୀ ଗୁଣମଞ୍ଜରୀ ବେବର୍ତ୍ତାଙ୍କୁ ଆଜି ଗୁଣପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଲଳିତ କୁମାର କଅଁର ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଶ୍ରୀମତୀ ବେବର୍ତ୍ତା 105 ବର୍ଷ ଅତିକ୍ରାନ୍ତ କରିସାରିଥିଲା ବେଳେ ବରିଷ୍ଠ ନାଗରିକ ଓ ବରିଷ୍ଠ ମତଦାତା ଭାବେ ସମ୍ମାନିତ ହୋଇ ଆସୁଛନ୍ତି। ସେ ବରିଷ୍ଠ କୃଷିବିତ୍ କୃଷ୍ଣଚନ୍ଦ୍ର ବେବର୍ତ୍ତାଙ୍କ ମାତା ଅଟନ୍ତି। ଆଜି ଉପଜିଲ୍ଲାପାଳ ଶ୍ରୀ କଅଁର ଶ୍ରୀମତୀ ବେବର୍ତ୍ତାଙ୍କ ଘରକୁ ଯାଇ ସମ୍ମାନିତ କରିଥିଲେ। ଏହି ସମୟରେ ଗୁଣପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟସମ୍ପର୍ଣ୍ଣା ରାଉତ, ସହକାରୀ ଜିଲ୍ଲାପାଳ ସୁଜାତା ପାଢ଼ୀ, ସତ୍ୟଜିତ ନାୟକ, ଶ୍ରୀମତୀ ବେବର୍ତ୍ତାଙ୍କ ପୁଅ କୃଷ୍ଣପ୍ରସାଦ ବେବର୍ତ୍ତା, ନାତି ବିଭୁପ୍ରସାଦ ବେବର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ନିର୍ବାଚନ ଉପବିଭାଗର ବରିଷ୍ଠ ସହାୟକ ସୁଶାନ୍ତ କୁମାର ଦାସ, କନିଷ୍ଠ ସହାୟକ ପ୍ରସନ୍ନ ପଣ୍ଡା, ପୌର କାର୍ଯ୍ୟାଳୟର ସତ୍ୟଜିତ ସ୍ୱାଇଁ, ତାପସ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ସ୍ୱଚ୍ଛତା ଦିବସ। ଏହି ଅବସରରେ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପାଳନ ହେଲା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ସାମିଲ ହେଲେ କର୍ମଚାରୀ, ଛାତ୍ରଛାତ୍ରୀ, ନେତାଠାରୁ ଜନତା। ଗୁଣପୁରର ଜିଆଇଟି ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାତୀୟ ସେବା ଯୋଜନା ପକ୍ଷରୁ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଷ୍ୟ ଗ୍ରାମ ନରସିଂହମୁଣ୍ଡାଠାରେ ସ୍ୱେଚ୍ଛାସେବୀମାନେ ଯୋଗଦେଇ ଗ୍ରାମ ପରିସର ସଫେଇ କରିବା ସହ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ସୃଷ୍ଟି କରିଥିଲେ। ପରେ ସଚେତନତା ରାଲି ମାଧ୍ୟମରେ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀମାନେ ସଫେଇ କରିଥିଲେ।
ଝାଡ଼ୁ ମାରେ।
ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରେମାଂଶୁ ଶେଖର ରଥ, ଅଧ୍ୟାପକ ବାଣୀପ୍ରସାଦ ନାୟକ, ପ୍ରମୋଦ ପଣ୍ଡା, ଭି ଗଣେଶ ପ୍ରମୁଖ ଉପସ୍ଥିତ ରହିଥିଲେ। ରବିବାର ଦିନ ଗୁଣପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନିଂ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ପ୍ରତିଶ୍ରୁତି ସିଂ ଉଦ୍ଘାଟନ କରିବା ପରେ ଅଫିସର ସମସ୍ତ କର୍ମଚାରୀ ସହ ସେକ୍ସନ ଅଫିସର ରାଜବାହାଦୁର ଚୌଧୁରୀ, ABO Shrimati Sabita Sabar, BRCC Shrimati Lakshmi Behera ଓ ସମସ୍ତ CRCC ମିଶି ଅଫିସର ଚତୁଃପାର୍ଶ୍ୱ ସଫେଇ କରିଥିଲେ। ସମସ୍ତ କର୍ମକର୍ତ୍ତା ଏହି ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇ ନିଜ ନିଜ ଶ୍ରମଦାନ କରି ଆନନ୍ଦ ଅନୁଭବ କରିଥିଲେ। ଏହି ଶ୍ରମଦାନ କାର୍ଯ୍ୟକ୍ରମ ଆସନ୍ତା 10 ତାରିଖ ମଧ୍ୟରେ ସମସ୍ତ ବିଦ୍ୟାଳୟରେ କରିବାକୁ BEO Shri Singh ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ ଥରେ ଯଦି କରାଯାନ୍ତା, ଏହା ପରିବେଶ ସୁରକ୍ଷା ସହ ସମାଜର ମଧ୍ୟ ସୁରକ୍ଷା ହୋଇପାରନ୍ତା ବୋଲି କୁହାଯାଉଛି। ସେହିପରି ଗୁଣପୁରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଶୀଳା ସିଂ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇ ଏହି ଦିବସର ମହତ୍ତ୍ୱ ତଥା ଲକ୍ଷ୍ୟ ବିଷୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ କର୍ମଚାରୀମାନଙ୍କ ଦ୍ୱାରା ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ରମେଶ ଚନ୍ଦ୍ର ଲିମା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ବିଷୟକ ପ୍ରୟୋଜନୀୟତା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା କୁଲଦୀପ ସିଂ, ସସ୍ମିତା ପଣ୍ଡା, ସଙ୍ଗୀତା ରତ୍ନାଲୁ, ସମୀର ରଞ୍ଜନ ଚୌଧୁରୀ, ବିବେକାନନ୍ଦ ପଣ୍ଡା, ଶଶାଙ୍କ ଶେଖର ନାୟକ, ଚନ୍ଦ୍ରଶେଖର ସାହୁ, ଶକ୍ତିମୟୀ ମିଶ୍ର, ଭାନୁମତୀ ମହନ୍ତ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମନ୍ତବ୍ୟ ଦେଇଥିଲେ। ସେହିଭଳି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କହରଙ୍କ ଅଧ୍ୟକ୍ଷତାରେ ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ବରିଷ୍ଠ ରାଜସ୍ୱ ସହାୟକ ଅଜୟ ନାୟକ, ମନୋଜ ପାତ୍ର, ରାଧାଚରଣ ସେଠୀ, ସାହାରା ପରିବାର ପରାମର୍ଶ କେନ୍ଦ୍ର ସଚିବ ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ କହିଥିଲେ ଯେ ଆଜି ଗୋଟିଏ ଦିନ ନୁହେଁ, ପ୍ରତିଦିନ କିଛି ସମୟ ଦେଇ ସଫେଇ କଲେ ନିଜ ପରିବେଶ ସହ ସମସ୍ତ ଅଞ୍ଚଳ ସବୁଜ ସୁନ୍ଦର ହୋଇପାରିବ। କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ କର୍ମୀ ଅନନ୍ତ ପାତ୍ର ଓ ବଳିଆ ସାହୁ ସହ ପୌର କର୍ମଚାରୀ ସହଯୋଗ କରିଥିଲେ। ଗୁଣପୁର ବିଜେପି ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଳନ କରାଯାଇଛି। ସେହିପରି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସ୍ୱଚ୍ଛତା ହିଁ ସେବା ମୂଳମନ୍ତ୍ର ସନ୍ଦେଶ ଦେଇ ବାପୁଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସାକାର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 105ତମ ମନ୍ କି ବାତ୍ ଅଧ୍ୟାୟରେ ସମସ୍ତ ନାଗରିକଙ୍କୁ 1 ଅକ୍ଟୋବର 2023 ସକାଳ 10 ଘଣ୍ଟା ସମୟରେ ସାମୂହିକ ଭାବେ 1 ଘଣ୍ଟା ଶ୍ରମଦାନ କରିବାକୁ ଆହ୍ୱାନ କରିଛନ୍ତି। ଏହି ସ୍ୱଚ୍ଛ ଅଭିଯାନକୁ ପାଖ ପଡ଼ୋଶୀଠାରୁ ଆରମ୍ଭ କରି ରେଳ ଧାରଣା ଏବଂ ଧାର୍ମିକ ଅନୁଷ୍ଠାନ ଠାରୁ ଘର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ତେଣୁ ଗୁଣପୁର ବିଜେପି ଦ୍ୱାରା ଆଜି ସିରିଜୁଳି ଗ୍ରାମର ରାଧାକୃଷ୍ଣ ମନ୍ଦିର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ୱାଇ ଗଣପତି, ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ, ଏସ୍ଟି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିଦ୍ୟା ଶବର, ନଗର ସଭାପତି ଅମର ସାହୁ, ଜିଲ୍ଲା ସମ୍ପାଦକ ଶ୍ରୀନିବାସ ସ୍ୱାଇଁ, ପ୍ରେମ କୁମାର, ସନାତନ ପାତ୍ର, ଜେ ସୂର୍ଯ୍ୟ ରାଓ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସହ ଗ୍ରାମର ଯୁବକମାନଙ୍କ ସହ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।